ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। ଯାଜପୁର ରୋଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଡକାୟତ କରିଥିବା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ତେବେ ଯାଜପୁର ରୋଡ଼ ପୋଲିସ ଏହି ସଫଳତା ହାସଲ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯାଜପୁର SP Yash Pratap Samal. Bureau report, news Odia.
ଯାଜପୁର ରୋଡ଼ PS case number 158 dated 18 March 2025ରେ ଆମର ଯେଉଁ ଯାଜପୁର ରୋଡ଼ର ନିବାସୀ ସେ କମ୍ପ୍ଲେନ୍ କରିଥିଲେ କି ତାଙ୍କ ଘରରେ 18 ମାର୍ଚ୍ଚ ରାତିରେ ଅର୍ଲି ମର୍ଣ୍ଣିଂରେ ଏକ ଚୋରି ହେଇଛି ଆଉ ସେଠାରେ କାଫି ଅଧିକ ଆମାଉଣ୍ଟରେ ସୁନା और କ୍ୟାଶ୍ ଯାଇଛି। ଇନଫର୍ମେସନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏକ ସ୍ପେଶାଲ ଟିମ୍ ଗଠିତ କଲୁ। CCTV identification ପରେ ଜଣା ପଡ଼ିଲା କି जो କ୍ରିମିନାଲ୍ସ ମାନେ ଅଛି ସେ ଗମଛା ପିନ୍ଧିଛି, ବଟ୍ ତାଙ୍କ जो ବଡି ମୁଭମେଣ୍ଟ ଥିଲା, ଆମର IIC ସେ ପୁରାନା ଲୋକ ଅଛନ୍ତି ଏ ଏରିଆରେ, ତ ତାଙ୍କୁ ଜଣା ପଡ଼ିଲା କି ଏ ପପୁ ପାତ୍ର और ପପି ପାତ୍ର ହେଇପାରେ। ତ ଇନଫର୍ମେସନ୍ ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ on basis of tower location and CDR records ଆମକୁ ଜଣା ପଡ଼ିଲା କି ଏମାନଙ୍କ ଲୋକେସନ୍ ସେ ଏରିଆରେ ଆକ୍ଟିଭ୍ ଥିଲା। 1 ଅପ୍ରେଲ ଆଜିର ଦିନରେ ଆମେ ଇନଫର୍ମେସନ୍ ପାଇଲୁ କି ପପୁ ପାତ୍ର, ପପି ପାତ୍ର ତାଙ୍କ ଘରେ ଅଛି। ତ ଆମର IIC ନିଜେ ଟିମ୍ କରିକେ ସାଙ୍ଗେ ସାଙ୍ଗେ ରେଡ୍ କରିକେ ପପୁ ପାତ୍ର, ପପି ପାତ୍ରକୁ ଧରିଲା। ତାଙ୍କ ସ୍ତ୍ରୀ କେତକୀ ପାତ୍ର, ସନ୍ଧ୍ୟା ପାତ୍ର, ହିନା ପାତ୍ର। ପପୁ ପାତ୍ରର ଦୁଇଟା ସ୍ତ୍ରୀ ଅଛି, ପପି ପାତ୍ରର ଗୋଟିଏ ସ୍ତ୍ରୀ ଅଛି। ତାଙ୍କୁ ଧରିଲା और ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ପ୍ରତାପ ଦାସ, ଏ ଆମର କୁଆଖାଇ ଏରିଆର ଏ ଛୋଟିଆ ସୋନା ଦୋକାନ କରିଛି, ତାଙ୍କୁ ବି ଆମେ ଧରିଲୁ। Total of six persons have been arrested और ତାଙ୍କ ଥ୍ରୁ ଆମେ total of nearly 300 grams ଆମେ ସୁନା ରିକଭର କରୁଛୁ, ମୋର୍ ଦେନ୍ 450 ଗ୍ରାମ୍ସ ଆମେ ରୂପା ଇଏ କରୁଛୁ। ଆମର ଦୁଇଟା ବାଇକ୍ ଅଛି, ଯେ ଭିତରେ ଗୋଟେ ଯେଉଁ ଆମର ବାଇକ୍ ରହିଛି ସେ ବି ଚୋରିର ବାଇକ୍ ଅଛି। ଆମର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯଦି ଆପଣ ଦେଖିବେ, ପପି ପାତ୍ର ଉପରେ 30ଟା କେସ୍ ଅଛି ଟୋଟାଲ और ପପୁ ପାତ୍ର ଉପରେ 20 କେସ୍ ରହିଛି।
ସାର୍, କୋଉଠି ଆଇନର କୋହଳ ଭାବ ରହିଯାଉଛି କି ଯାହା ଅପରାଧ ଆହୁରି ବଢ଼ି ଚାଲିଛି ଏମାନଙ୍କ?
ଏ जो ଆମର ଆଇନର ଆପଣ ଯଦି ପାୱାର ଦେଖିବେ କି ସାଙ୍ଗେ ସାଙ୍ଗେ ବେଲ୍ ଆସିଲା ପରେ ଯଦି ଏ କ୍ରାଇମ୍ କରିଛି, ସାଙ୍ଗେ ସାଙ୍ଗେ ଆମେ ଆଇଡେଣ୍ଟିଫାଇ କରିକି ତାକୁ ଧରିଲୁ और जो भी ଆସାମୀ जो भी ଇଏ ମଟେରିଆଲ ଥିଲା ସେ ବି ଆମେ ରିକଭର କରିପାରିଲୁ within a record amount of time। जो ଇଏ ଅଛି ପପୁ ପାତ୍ର, ପପି ପାତ୍ର ଅଛି, ସେ ଆମର ଚୌଦ୍ୱାର ଜେଲରୁ ବାହାର ଥିଲେ ଆମର 8 ତାରିଖରେ। और ଏମାନଙ୍କ MO ଏ ଥିଲା କି ଏମାନଙ୍କ ସ୍ତ୍ରୀ ଦିନରେ ଲେବରର କାମ କରିବେ କନଷ୍ଟ୍ରକ୍ସନ୍ ସାଇଟ୍ସରେ, ଆଉ ତାପରେ ରେକି ବି କରିବେ କି କେଉଁ ଘର ବନ୍ଦ ଅଛି, କେଉଁ ଘରେ ତାଲା ପଡ଼ିଛି, ଓନର ଆସୁନାହାନ୍ତି, और ସେ ଦେଖେ ସେ ଆମର ଘରକୁ ଫିକ୍ସ କରିଥିଲେ। और ରାତିରେ ଏମାନେ ଏକ କର୍ଡନ ଦେବେ, ଏକ ସ୍ପଟର ଟାଇପ୍ର ରହିବେ କି କେଉଁ ବି ପୁଲିସ ଗାଡ଼ି, ପେଟ୍ରୋଲିଂ ଗାଡ଼ି ୟା କିଛି ବି ପବ୍ଲିକ, ଅନ୍ୟ ପବ୍ଲିକ ମାନଙ୍କ ଗାଡ଼ି ଏରିଆରେ ପଶିବ ନାହିଁ। ତ ସେ ଅନୁସାରେ ରେକି କରିକେ 18 ତାରିଖରେ ଦେ କମିଟେଡ୍ ଅ କ୍ରାଇମ୍।
ସାର୍, ତେଲେଙ୍ଗା ବସ୍ତିରେ ଯେଉଁ ଚୋରି ହେଇଛି, ଆକ୍ରମଣ ହେଲା,
ଆପଣ ଦେଖିଛି କି जो ବସ୍ତିରେ जो ହଲ୍ଲା ହେଇଥିଲା, ଆମର ପୋଲିସ ଗାଡ଼ି का जो ୱିଣ୍ଡସ୍କ୍ରିନ୍ ବି ଭାଙ୍ଗିଥିଲେ, ଆମର ଷ୍ଟାଫ୍ ଉପରେ ବି ଇଏ ଆଟେମ୍ପ୍ଟ କରିଥିଲେ ଗ୍ରିଭିୟସଲି ଇଞ୍ଜର କରିବାରୁ। 17 people have been detained and forwarded to the honourable court। ଆମର ତଦନ୍ତ ଏବେ ବି ଚାଲିଛି और ବି ଅନ୍ୟ ଆଗାମୀ ଦିନରେ ବି ଆପଣ ଦେଖିବେ କି और ଅନ୍ୟମାନେ ଆକ୍ୟୁଜ୍ଡ ଥିଲେ, ସେ ତାଙ୍କୁ ବି ଫରୱାର୍ଡ଼ କରାଯିବ। ଇଭେନ୍ जो ଆମର ଯାଜପୁର ରୋଡ଼ର जो ଏ ବର୍ଗଲରୀର କେସ୍ ଅଛି, ତାଙ୍କର ବି ତଦନ୍ତ ସରିନାହିଁ। ଆମେ और ବି ମାନେ ଆଇଡେଣ୍ଟିଫାଏ କରୁଛୁ କି କାରଣ ଏମାନଙ୍କ ଇନଭଲଭମେଣ୍ଟ 20 ମୋର୍ ଦେନ୍ 50 କେସେସରେ ଥିଲା ଆଗରୁ। ତ କେମିତି ଆଗାମୀ ଦିନରେ ଏମାନଙ୍କ ଯେଉଁ ରିସିଭର ଅଛି, ଏ ଯେଉଁ ଚୋରିର ସୁନା ରିସିଭ୍ କରୁଛନ୍ତି, କେମିତି ତାଙ୍କୁ ଫରୱାର୍ଡ଼ କରାଯିବ, କେମିତି ତାଙ୍କ ଇନଭଲଭମେଣ୍ଟ ଆମେ ଇନଭେଷ୍ଟିଗେଟ୍ କରିବ, ଆଗାମୀ ଦିନରେ ଆପଣ ଦେଖିବେ।
ଜାଗାରେ କ୍ରାଇମ୍ ବଢୁଛି, କାରଣ ପୁଲିସର ମୁଣ୍ଡ ବ୍ୟଥାର ସାର୍, ସେ ଯେଉଁ ତେଲେଙ୍ଗା ବସ୍ତି ବାରମ୍ବାର।
କେଉଁ ଜାଗାରେ? ତ ଆପଣ ଦେଖିଥିବେ।